ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ଏସିଆ କପ୍ ସୁପର ଫୋର୍ରେ ଗତକାଲି କିଭଳି ଭାବରେ ମ୍ୟାଚ୍ ଆମେ ଦେଖିଥିଲେ କି ଇଏ ପାକିସ୍ତାନକୁ ଧୂଳି ଚଟାଇ ଦେଇଥିଲା ଭାରତ। ଅନ୍ୟପଟେ ଯଦି ଆମେ କହିବା, ଇଏ ପଡ଼ିଆରେ ସାହିବାଜ ତାଙ୍କର ଯେଉଁ ଖେଳାଳି ଅଛନ୍ତି, ସେ AK-47 ଏକ ମଧ୍ୟ ହାବଭଙ୍ଗୀ ଗ୍ରହଣ କରିଥିଲେ। କିଭଳି ଦେଖୁଛନ୍ତି ସାର୍ ଏ ଘଟଣାକୁ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ସମସ୍ତେ ଜାଣିଥିଲେ ଯେ ଇଣ୍ଡିଆ ଯେମିତି ହେଲେ ୱିନ୍ କରିବ ଆଉ ସେଟା ପ୍ରୁଭ୍ ବି କରିଦେଇଛି ଇଣ୍ଡିଆ। କିନ୍ତୁ ଯୋଉ ଜିନିଷଟା ଫରହାନଟା ଯୋଉ କାମ କଲା, ମୁଁ ତ କହିବି ବହୁତ ଚିପ୍ ହରକତ ଥିଲା ସେଇଟା, because equal to ଗୋଟେ ଟେରରିଷ୍ଟ ଯୋଉ କାମ ଟେରରିଷ୍ଟ ପହଲଗାମ ଆଟାକରେ କରିକି ଗଲେ, ସେଇ ଜିନିଷଟା ସେ ଆକ୍ସନ କରିକି ଯଦି ସେ AK-47 ଯଦି ସେ ସବୁ ଦେଖାଉଛନ୍ତି, ଗୋଟେ ମାତ୍ର ଗୋଟେ ସ୍ଲୋ 50 ଏତିକି ଏମିତି ଯଦି ସେ ଅଭିଷେକ ଶର୍ମା ଭଳିଆ ଯଦି ବିଗ୍ ମାନେ 20-30 ବଲରେ 50 କରନ୍ତା, ସେ ଆଉ କଣ ନ କରିଦିଅନ୍ତା। ଏତେ ସ୍ଲୋ ଖେଳିକି ନିଜକୁ କହିଲେ ମୁଁ ଆଜି ଆମେ ମ୍ୟାଚ୍ ଜିତିଗଲୁ। କିନ୍ତୁ ଏତେ ଚିପ୍ କାମ କରିବା ଗୋଟେ କଣ୍ଟ୍ରି ପାଇଁ ଖେଳିକି କ୍ରିକେଟ ପାଇଁ ଏଇଟା ତ ଗୋଟେ ମିନିମମ୍।
ଜିନିଷ ଆମେ ଗୋଟେ ଦେଖିଲୁ କାଲି ଟିଭିରେ, ବହୁତ ଖରାପ ଲାଗିଲା ଯେତେବେଳେ ସେଟା ଦେଖିଲୁ। ଯଦି ଆମ ସେଇଟା ହିଁ difference between India and Pakistan, ବୁଝିଲେ ନା ନାଇଁ? ଏଇ ଜିନିଷ ଆମେ ଇଣ୍ଡିଆନ୍ସ ଆମେ ଆକ୍ସେପ୍ଟ କରିବୁନି ଏସବୁ ଜିନିଷ ଗୁଡାକ। ସେମାନେ କେମିତି ତାଙ୍କ ଆଉ ଜାଣିଛନ୍ତି, ତାଙ୍କର ଏ ମ୍ୟାଚ୍ ପୂର୍ବରୁ ତାଙ୍କେ ଗୋଟେ ମୋଟିଭେସନାଲ ସ୍ପିକର ଆଣିଛନ୍ତି ଯେ କେମିତି ତାଙ୍କୁ, ଯେହେତୁ ଅଣ୍ଡର ପ୍ରେସରରେ ପାକିସ୍ତାନ ଟିମ୍ ଅଛି, ତାଙ୍କୁ କେମିତି ମୋଟିଭେଟ କରିବୁ, କେମିତି କାଉନସିଲିଂ କରିକି କେମିତି ପ୍ରେସର ହ୍ୟାଣ୍ଡେଲ କରିବେ, ଯାଇକି କ୍ରିକେଟରେ ଇମ୍ପ୍ରୁଭ କରିବେ, ସେଇଟା ସେ ଜାଣିବା ଦରକାର ଥିଲା। ସେଇ ହିସାବରେ ସେମାନେ ଖେଳିବା ପାଇଁ ପ୍ରିପେୟାର ହେଲେ। ନୋ ଡାଉଟ ଖାଲି ପାକିସ୍ତାନ ଟିକେ ବେଟର ଖେଳିଛି, କିନ୍ତୁ ଯୋଉ ଫରହାନର ଯୋଉ କାମଟା ହେଇଛି, ଯୋଉ ଇନସିଡେଣ୍ଟଟା ବହୁତ ଥାର୍ଡ କ୍ଲାସ ଜିନିଷ, ଏମିତି ଆକ୍ସେପ୍ଟ କରାଯାଏନି କ୍ରିକେଟରେ। ନିଶ୍ଚିତ ଭାବରେ he has to be punished.
Okay sir, Pakistan ଖେଳାଳିଙ୍କ ଇ ଯେଉଁଭଳି ଭାବରେ ହାବଭାବି ମନୋଢଙ୍ଗ ଇଏ ସାର୍ କ'ଣ ଦର୍ଶାଉଛି ଭାରତୀୟଙ୍କୁ? କାରଣ କୋଉଠି ନା କୋଉଠି ଇଏ ଅପରେସନ ସିନ୍ଦୁରର କିଛିଟା କି ମନେ ମଧ୍ୟ ମନେ ପକାଇ ଦେଉଛନ୍ତି। କାରଣ ଯଦି ଆମେ କହିବା, ପେସ୍ ବୋଲର ହାରିସ ରଉଫ ମଧ୍ୟ ସିଏ ବୋଧେ 6-0 ଇଙ୍ଗିତ ମଧ୍ୟ କରିଥିଲେ।
କରିଥିଲେ, କିନ୍ତୁ ଏବେ 7-0 ବି ହେଇଗଲା।
ହଁ ହଁ
ହଁ, ଦେଖନ୍ତୁ, ତାଙ୍କ ହାତରେ କିଛି ନାହିଁ। ମୁଁ କହୁଛି, ସେମାନେ କ୍ରିକେଟରେ ଆଗକୁ ଯାଇପାରିବେନି ଯଦି ଏସବୁ କରିବେ। ମୁଁ ଆପଣଙ୍କୁ କାଲି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିଥିଲି, ଆଜି ଦେଖିବେ ସ୍ଲେଜିଂ ନିଶ୍ଚୟ ହେବ। କିନ୍ତୁ ଆମ ଇଣ୍ଡିଆନ୍ସ କରୁନାହାନ୍ତି। ଆମ ଇଣ୍ଡିଆନ୍ସ ଏତେ ତଳକୁ ଯିବେନି। ବଟ୍ ସେମାନେ ଫ୍ରମ the beginning ତାଙ୍କେ ମାନେ ଚଲେଇଛନ୍ତି, କିଛି ନା କିଛି ହରକତ କରୁଥିଲେ। ଆଉ ଆମର ଓପେନର ଯୋଉ ପ୍ରକାର ଖେଳିଲେ, ତାଙ୍କୁ ଦେଖି ଆଉ ତାଙ୍କ ମୁଣ୍ଡ କାମ କଲାନି, ଆହୁରି ସେମାନେ ଡିମୋରାଲାଇଜ ହେଇଗଲେ। ଆଉ କଣ କରିବେ? କିଛି ତ କରିବାର ଅଛି। ଚଲେଇଲେ, ସ୍ଲେଜିଂ କଲେ ପ୍ରତି ଓଭରକୁ କିଛି ନା କିଛି। ସାହିନ ଆଫ୍ରିଦି ହଉ, ରଉଫ ହଉ, ଆପଣ ଦେଖିଥିବେ ଏମ୍ପାୟାର ଆସିକି ଛଡେଇଲେ। ଲାଷ୍ଟକୁ ପୋଷ୍ଟ ମ୍ୟାଚ ଯେତେବେଳେ ଚାଲିଥିଲା, ସେତେବେଳେ ଅଭିଷେକ ଶର୍ମା କହିଲେ ଆସିକି ଆମକୁ ବହୁତ ଇଆଡେ ସିଆଡେ କଥା କହୁଥିଲେ, କିନ୍ତୁ ଆମେ ସେଟାକୁ ସାଇଡ କରିକି ଆମେ ନିଜ ଖେଳରେ କନସେନ୍ଟ୍ରେଟ କରୁଥିଲୁ। ଆଉ ଦେଖେଇଦେଲା ଇଣ୍ଡିଆ କଣ, ଇଣ୍ଡିଆ କଣ ସେ ପ୍ରୁଭ କରିଦେଲା।
ଓକେ, ନିହାତି ଭାବରେ ସାର୍, ଗତକାଲି ରବିବାର ଯଦି ଆମେ କହିବା, ଗଲା ରବିବାର ମଧ୍ୟ ଆମେ ଦେଖିଥିଲେ ଯେଭଳି ଭାବରେ ଭାରତୀୟ ଖେଳାଳି ଯେତେବେଳେ ଜିତିଥିଲେ, ଏ ୱିନର ହେଇଥିଲେ, ସେତେବେଳେ ହାତ ନ ମିଶାଇଥିବାରୁ ମଧ୍ୟ ନେଇକି ତାକୁ ନେଇ ମଧ୍ୟ ଏକ ପ୍ରକାର ଟ୍ରେଣ୍ଡ ଚାଲିଥିଲା। କାହିଁକି ହାତ ମିଳେଇଲେନି ଭାରତୀୟ ଖେଳାଳି, ତାକୁ ନେଇ ମଧ୍ୟ ଏକ ପ୍ରକାର ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ପାକିସ୍ତାନ ଖେଳାଳି। ବାସ୍ତବରେ କ'ଣ ହାତ ମିଳେଇବା ନିହାତି ଆବଶ୍ୟକ ଖେଳରେ?
ନାଇଁ, ଦେଖନ୍ତୁ, ସେଟା ଗୋଟେ ଗେସ୍ଚର ଥାଏ, ସେଟା ଗୋଟେ ସ୍ପିରିଟ, ସ୍ପୋର୍ଟସମ୍ୟାନ ସ୍ପିରିଟ। ସେଟା ଯେତେବେଳେ ନୂଆ ନୂଆ କ୍ରିକେଟ ଷ୍ଟାର୍ଟ ହେଇଥିଲା, ସେତେବେଳେ ସେମିତି କିଛି ନଥିଲା। ଏବେ ଲାଷ୍ଟ ଗୋଟେ 15-20 ବର୍ଷ ହେଲା ଏଟା ଗୋଟେ ଗେସ୍ଚର ଗୋଟେ ଷ୍ଟାର୍ଟ ହେଇଛି। କିନ୍ତୁ ଯୋଉ ପ୍ରକାର ପାକିସ୍ତାନ ଆମ କଣ୍ଟ୍ରି ଏଗେନଷ୍ଟ ହରକତ କରୁଛୁ କାମ ଗୁଡାକ, ଯୋଉ ପହଲଗାମ ଆଟାକ ହେଲା, ସେ ଦିଗରେ କେବେ ବି ଆମେ ହ୍ୟାଣ୍ଡସେକ୍ କଥା ଭୁଲି ଯାଆନ୍ତୁ, ଆଉ କେବେ ଆଉ ହେଇପାରିବନି। ହ୍ୟାଣ୍ଡସେକ୍ କମ୍ପଲସରି ନୁହଁ, କୌଣସି ଲରେ ଲେଖା ହେଇନି, ଏମସିସି ଲରେ ନାହିଁ ଯେ ହ୍ୟାଣ୍ଡସେକ୍ is a compulsory. ନା, it depends upon the team, depends upon the player. ଯେତେବେଳେ ଦେଖିବେ କୌଣସି ପ୍ଲେୟାର ଭିତରେ ମାଡ଼ଗୋଳ ହେଲେ, ସେ ତାଙ୍କ ତାଙ୍କ ଭିତରେ ହ୍ୟାଣ୍ଡସେକ୍ କରନ୍ତିନି, ମୁହଁ ମୋଡ଼ିକି ପଳେଇ ଯାଆନ୍ତି। କିଛି ତ ହଉନି, କିଛି ଖରାପ କରୁନାହାନ୍ତି ଇଣ୍ଡିଆନ ଟିମ୍, ବହୁତ ଭଲ। ଆଉ ତ ଆଗକୁ କେବେ ବି ହ୍ୟାଣ୍ଡସେକ୍ ହେଇପାରିବନି।
ଓକେ, ତଥାପି ବାସ୍ତବରେ ସେମାନେ ମଧ୍ୟ ଆଶା ରଖୁଛନ୍ତି ଏ ଭାରତୀୟ ଖେଳାଳି ତାଙ୍କ ସହିତ ହ୍ୟାଣ୍ଡସେକ୍ କରିବା ଲାଗି।
ନା, ସେ ଆଉ କରିବେନି, କାହିଁକିନା କଥାଟା ବହୁତ ଆଗକୁ ପଳେଇଲାଣି। ଆପଣ ନିଜେ ଦେଖନ୍ତୁ, ବହୁତ ଆଗକୁ ପଳେଇଛି କଥା, ଆଉ ସେଟା ବ୍ୟାକ୍ ହେବାର ନାହିଁ। ଆଉ ଦେଖିଲେ ଆଇସି ଆମର ପିସିବି ବି କେତେ ଇନଭଲ୍ଭ ହଉଛି, ଯେମିତି କି ମ୍ୟାଚ୍ ଆମେ ଖେଳିବୁନି ଥ୍ରେଟନିଂ ଦଉଥିଲେ, ୟୁଏଇ ସହିତ ମ୍ୟାଚ୍ ଟା ଲେଟ୍ ଷ୍ଟାର୍ଟ ହେଲା। ସେମାନେ କିଛି ବି କରିପାରିବେ। ତଳ ଜିନିଷ ଯେତେ ଅଛି, ବିଲୋ ଷ୍ଟାଣ୍ଡାର୍ଡ ଜିନିଷ ଆମେ ସେଇ ପାକିସ୍ତାନଠୁ ଏକ୍ସପେକ୍ଟ କରିବା। ସେ ଯୋଗୁଁ ତାଙ୍କ ସହିତ ଆମ ଇଣ୍ଡିଆନ ଆଉ କେବେ ବି, ସେମାନେ ବି ଆଶା କରୁନାହାନ୍ତି ଆଉ କେବେ ଇଣ୍ଡିଆ ସହିତ ଆମ ସମ୍ପର୍କ ଭଲ ହବ କିମ୍ବା ଆମେ ଖେଳ ପରେ ଆମେ ହ୍ୟାଣ୍ଡସେକ୍ କରିବୁ କି, ସେସବୁ କିଛି ଆଉ ହବାର ନାହିଁ। ଚାପ୍ଟର କ୍ଲୋଜ ହେଇଗଲା ସେଇଟାର।
ଓକେ, ବାସ୍ତବରେ ସାର୍, ଏ ପାକିସ୍ତାନ ଖେଳାଳି ଚାହିଁବେ କି ଏ ଆଗକୁ ପୁଣି ଥରେ ଯେଉଁ ମ୍ୟାଚ୍ ଆସିବ, ସେଇ ମ୍ୟାଚ୍ରେ ବି ଏସବୁ ହରକତ କରିବେ, ତାପରେ ଇଣ୍ଡିଆକୁ ମଧ୍ୟ ଏକ ପ୍ରକାର ଛୋଟ ଆକାରରେ ଦେଖିବେ ଖେଳରେ?
ନା, ଆଉ ଇଣ୍ଡିଆର ମ୍ୟାଚ୍ ବର୍ତ୍ତମାନ ଏସିଆ କପରେ ତ ହବାର ନାହିଁ ପାକିସ୍ତାନ ସହିତ, because Pakistan is going to lose next match. କାହା ସହିତ? ଇଭେନ ବାଂଲାଦେଶ କିମ୍ବା ଶ୍ରୀଲଙ୍କା ସହିତ ସେ ଲୁଜ କରିବାଟା ପକ୍କା। ଦେଖନ୍ତୁ ଆପଣ, ଯଦି ବାଇଚାନ୍ସ ବି ଫାଇନାଲ ଯାଉଛି ପାକିସ୍ତାନ ଆଉ ଥରେ, ସେଇ ରେଜଲ୍ଟ ଆପଣ ସେଇଟା ହିଁ ପାଇବେ। ସେଇ ଇଣ୍ଡିଆ ହିଁ ଜିତିବ।
ଓକେ ସାର୍, ମୋଟାମୋଟି କହିବାକୁ ଗଲେ ଭାରତୀୟ ଖେଳାଳି ଯେଉଁଭଳି ଭାବରେ ଇଏ ତାଙ୍କ ପ୍ରତି ଏକ ପ୍ରକାର ଦେଖାଉଛନ୍ତି ଏବଂ ତା ସହିତ ୱିନର ହେଉଛନ୍ତି, ତାଙ୍କୁ ନେଇକି ମଧ୍ୟ ଯଦି ଆମେ କହିବା ପାକିସ୍ତାନ ଖେଳାଳି ଏକ ପ୍ରକାର ମୁହଁ ବଙ୍କା ହେଇଯାଉଛି ଏ ଘଟଣାକୁ ନେଇ ସାର୍।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ତାଙ୍କୁ ପ୍ରେସର ପଡୁଛି ପାକିସ୍ତାନରେ, ତାଙ୍କ ଯୋଉ ପବ୍ଲିକ ତାଙ୍କେ ଚାହୁଁଛନ୍ତି ଯେ ଇଣ୍ଡିଆକୁ ହରାଇବାର ଅଛି, ସେ ଯୋଗୁଁ ତାଙ୍କୁ ପ୍ରେସର ଅଧିକା। ଆମ ପାଖରେ ପ୍ରେସର, କାଲି ଆମର ଇଣ୍ଡିଆନ ଟିମ୍ ବି ଦେଖିବେ, ଏଟ୍ the half time ଯେତେବେଳେ ଖେଳ ସରିଲା, କ୍ୟାଚେସ୍ ଡ୍ରପ୍ ହେଲା ପରେ ଇଣ୍ଡିଆ ବି ବ୍ୟାକଫୁଟରେ ଥିଲା। କିଛି ନା କିଛି ପ୍ରେସର ତାଙ୍କ ମୁହଁରେ ଜଣା ପଡୁଥିଲା। 171 କରିଦେଲେ, କାଳେ ଆମେ ଲୁଜ କରିଯିବୁ କି? କିନ୍ତୁ ଯୋଉ ପ୍ରକାର ଇଣ୍ଡିଆ ଫାଇଟ୍ ବ୍ୟାକ୍ କଲା, ପୁଣି ସେ ୱାନ୍ ସାଇଡ୍ ହେଲା। 10 ଓଭର ଖେଳ ସରିଗଲା ଫାର୍ଷ୍ଟରେ, ପରେ ଇଜିଲି ଖେଳିଲେ, ନୋ ଡାଉଟ୍। ସେଇ ଯୋଗୁଁ ସେମାନେ ଅଧିକା ପ୍ରେସର ଅଛନ୍ତି, ଯେହେତୁ ପହଲଗାମ ଆଟାକ୍ ପରେ, ଯୋଉ ଅପରେସନ ସିନ୍ଦୁର ପରେ ଯୋଉ ଇଣ୍ଡିଆନ ଆର୍ମି ଯୋଉ କାମ କରିକି ଆସିଲା, ଯୋଉ ତାଙ୍କୁ ତାଙ୍କ କଣ୍ଟ୍ରି ଯାଇକି ଯୋଉ ଡିଷ୍ଟ୍ରୟ କରିକି ଆସିଛି, ତାଙ୍କୁ ପ୍ରେସର ଅଧିକା। ତାକି ଆମେ ସେଇଠି ତ ଜିତି ପାରିଲୁନି, କମ ସେ କମ କ୍ରିକେଟ ଗ୍ରାଉଣ୍ଡରେ ଆମେ ମ୍ୟାଚ୍ ଜିତିବା, ସେଇଟା ବି ସେ ପାରୁନାହାନ୍ତି। ସେଇ ଯୋଗୁଁ ତାଙ୍କୁ ପ୍ରେସର ଅଧିକା ଅଛି, ସେ ଆଉ ହ୍ୟାଣ୍ଡେଲ ବି କରିପାରୁନାହାନ୍ତି ସେ ପ୍ରେସରଟାକୁ।
ଓକେ ସାର୍, ଆମେ ମୋଟାମୋଟି କହିବାକୁ ଗଲେ ଇଏ ଭାରତର ଯେଉଁଭଳି ଭାବରେ ଜବରଦସ୍ତ ବିଜୟକୁ ମଧ୍ୟ ସହିପାରୁନାହିଁ ପାକିସ୍ତାନ ଖେଳାଳିମାନେ।
ସେ ସହିପାରିବେନି, କାହିଁକିନା ଇଣ୍ଡିଆ କ୍ରିକେଟ ବହୁତ ଉପରକୁ ପଳେଇଲାଣି। ଏବେ ଆପଣ ଦେଖିବେ ଯଦି ଏସିଆନ କଣ୍ଟ୍ରିରେ ଇଣ୍ଡିଆ ପାଖାପାଖି କେହି ନାହାନ୍ତି। ଏବେ ଇଣ୍ଡିଆନ ଟିମ୍ର କମ୍ପିଟିଟର୍ସ କିଏ ଆପଣ ଦେଖିବେ ଯଦି ସାଉଥ ଆଫ୍ରିକା କହିପାରିବେ, ନ୍ୟୁଜିଲାଣ୍ଡ କହିପାରିବେ, England, Australia, but Asian countries ତ ନାହିଁ। ପାକିସ୍ତାନ ତ ବହୁତ ତଳକୁ ପଳେଇଲେଣି। ଦେଖନ୍ତୁ, ବାଂଲାଦେଶ ଆଉ ଶ୍ରୀଲଙ୍କା ବି ନ ହରାଇଲେ ମତେ କହିବେ, ନିଶ୍ଚୟ ସେ ଆଗ ହରାଇବେ। କ୍ରିକେଟ ସେ ବହୁତ ତଳକୁ ପଳେଇଲେଣି ସେ। ଇଣ୍ଡିଆ କଥା ଅନକମ୍ପାରେବଲ ୱିଥ୍ ଇଣ୍ଡିଆନ ଟିମ୍।
ଓକେ, ତଥାପି ପାକିସ୍ତାନ ଖେଳାଳିଙ୍କ ମୁହଁ ତଥାପି ତଳକୁ ହେଉନି, କାରଣ ସେମାନେ ବି ମଧ୍ୟ କହୁଛନ୍ତି କି ଆମ ପାଖେ ବହୁତ ମହାନ ମହାନ ଖେଳାଳି ମଧ୍ୟ ଅଛନ୍ତି, ଯାହାକି ଟକ୍କର ଦେଇପାରିବେ ଇଣ୍ଡିଆନ ଖେଳାଳିମାନଙ୍କୁ।
ନା, no doubt Pakistan has played better cricket last night, ଭଲ ଖେଳିଛି, ନୋ ଡାଉଟ୍। ଯଦି ଆପଣ ଆମେ କମ୍ପେୟାର କରିବା ବିଫୋର ଯୋଉ ଲାଷ୍ଟ ସଣ୍ଡେ ଯୋଉ ଇଣ୍ଡିଆନ ଟିମ୍ ସହିତ ଯୋଉ ଖେଳିଥିଲେ, ବଟ୍ ସେ ଯୋଉ କହୁଛନ୍ତି ଆମ ପାଖରେ ଭଲ ଭଲ ପ୍ଲେୟାର ଅଛନ୍ତି, but if we'll compare with our Indian team, Indian player, ମତେ ତ ଲାଗୁନି ଯେ କମ୍ପେୟାର କଲେ କୋଉଠି ହୁଏ 19 19-20। ଆଉ ଏଇଟା ତ ମତେ 80-20ରେ ଲାଗୁଛି। ସେମିତି କିଛି ନାହିଁ, ଗୋଟେ ଦୁଇଟା ଷ୍ଟାର ଅଛନ୍ତି, ବଟ୍ ଗୋଟେ ଦୁଇଟା ଟିମ୍ରେ ଷ୍ଟାର ହବନି। You have two ମାନେ ଟିମ୍ ୱାର୍କ ଦରକାର। ଏଇଟା କ୍ରିକେଟ 11 ଜଣଙ୍କ ଖେଳ, ଜଣେ ଦି ଜଣ କାଣ୍ଟ ୱିନ୍ ଦ ମ୍ୟାଚେସ୍। ଆପଣଙ୍କୁ ସମସ୍ତଙ୍କୁ ଖେଳିବା ସେଠି ଆମ ପାଖେ 11ଟା 11 ଷ୍ଟାର, ଇଭେନ ବେଞ୍ଚରେ ବି ଷ୍ଟାର ବସିଛନ୍ତି ତାଙ୍କର, ସେମିତି କିଛି ନାହିଁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହେଇଥିଲେ ସତବୀର ସିଂ ସିଆର, ପୂର୍ବତନ ମ୍ୟାନେଜର ବିସିସିଆଇ, ଏବଂ ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ପର୍କରେ। ତେବେ ଆସିବା ପରବର୍ତ୍ତୀ ଖବରକୁ। ଏସିଆ କପ୍ 2025 ସୁପର ଫୋର୍ରେ ପାକିସ୍ତାନ ବିପକ୍ଷରେ ଭାରତର 6 ୱିକେଟ୍ ବିଜୟ। ଏହାର ମୁଖ୍ୟ କାରଣ ଥିଲା ଯେ ଅଭିଷେକ ଶର୍ମାଙ୍କ ବିସ୍ଫୋରକ ଓପନିଂ, ଗିଲ୍ଙ୍କ ସହ ପାର୍ଟନରସିପ୍, ଶୃଙ୍ଖଳିତ ମିଡିଲ୍ ଓଭର ବୋଲିଂ, ଶେଷ ଆଡ଼କୁ ଦୃଢ଼ ଫିନିସିଂ ଏବଂ ଚତୁର୍ଥ ଚତୁର ଅଧିନାୟକତ୍ୱ। ଦେଖିବାକୁ ମିଳିଥିଲା ଯେ ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ଙ୍କ ବିସ୍ଫୋରକ ଓପନିଂ ପାର୍ଟନରସିପ୍। 10ଟି ଓଭରରେ କରିଥିଲେ 105 ରନ୍। ଅଭିଷେକ ଶର୍ମା 39 ବଲ୍ରେ 74 ରନ୍ ଏବଂ ଶୁଭମନ ଗିଲ୍ 28 ବଲ୍ରେ 47 ରନ୍ କରିଥିଲେ। ଏହା ସହଜ ବିଜୟ ପାଇଁ ଭାରତର ରାସ୍ତା ପ୍ରଶସ୍ତ କରିଥିଲା। ଅଭିଷେକ ଶର୍ମା କେବଳ 24 ବଲ୍ରେ ଅର୍ଦ୍ଧଶତକ କରିଥିଲେ। ଅଭିଷେକଙ୍କ ଇନିଂସ ପାକିସ୍ତାନୀ ବୋଲରମାନଙ୍କ ଉପରେ ଚାପ ସୃଷ୍ଟି କରିଥିଲା। ସେପଟେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 10 ଓଭରରେ ଗୋଟିଏ ୱିକେଟ୍ ହରାଇ କରିଥିଲା 91 ରନ୍। 10 ଓଭର ପରେ ମିଡିଲ୍ ଓଭରରେ ଭାରତୀୟ ବୋଲର କମ୍ବ୍ୟାକ୍ କରିଥିଲେ। ତେବେ ଶିବମ ଦୁବେ ଦୁଇଟି ୱିକେଟ୍ ନେଇଥିଲେ ଏବଂ କୁଲଦୀପ ଯାଦବ ବ୍ରେକ୍ ଦେଇଥିଲେ। ଭାରତୀୟ ଖେଳାଳି ଅନେକ କ୍ୟାଚ୍ ଛାଡ଼ିବା ସତ୍ତ୍ୱେ ପାକିସ୍ତାନ 171 ରନ୍ରେ ସୀମିତ ରହିଥିଲା। ସେପଟେ ଭାରତୀୟ ଟିମ୍ର ଭଲ ଫିନିସିଂ ମଧ୍ୟ କରିଥିଲା। ଶେଷ ଆଡ଼କୁ ତିଲକ ବର୍ମା ବିଚଳିତ ନ ହୋଇ ଚୌକା ଏବଂ ଛକା ମାରି ବିଜୟ ସୁନିଶ୍ଚିତ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ପଡ଼ିଆରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଚତୁର ନିଷ୍ପତ୍ତି। ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ସଫଳ ହେଲା। ପ୍ରଭାବଶାଳୀ ଫିଲ୍ଡ ପ୍ଲେସମେଣ୍ଟ ଯୋଗୁଁ ପାକିସ୍ତାନ ଅଧିକ ରନ୍ କରିପାରିଲା ନାହିଁ।